ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦୀପାବଳି ଅବସରରେ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ପୁରା ଧୁମଧାମରେ ବନାନ୍ତୁ ଦୀପାବଳି। ତ ଆମେ ଦୁଇ ଜଣ ପଳେଇ ଯାଇଥିଲୁ, ଦୀପ ନେଇ ପଳେଇ ଆସିଥିଲୁ। ତାପରେ ଇଏ ତାକୁ କଲର୍ କରୁଛନ୍ତି ଦୀପକୁ। ଏବେ ତ ଆମର ସବୁଦିନ ଚୁଡ଼ା ଖିଆ ହେଉଛି, ତ ଆଜି ଚୁଡ଼ା ଖାଇବା ପାଇଁ ମୋର ଇଚ୍ଛା ନଥିଲା। ତ ଇଏ ମାର୍କେଟ ବି ଯାଇଥିଲେ କ'ଣ ବାଣ ଆଉ ଆଣିବା ଲାଗି, ତ ମାର୍କେଟରୁ ନେଇ ଆସିଥିଲେ ଜଳଖିଆ, ଆମେ ଖାଇଦେଲୁ। ଖରାବେଳେ ଇଏ ରୁଟି ଖାଇଲେ, ଆମେ ବାପାଙ୍କର, ମମିଙ୍କର, ମୋର ଭାତ ଖାଇଲୁ। ଆଉ ପିଠା ହେବ, ତ ପିଠା ପାଇଁ ମୁଁ ଆଜି କୋବି ଭାଜୁଛି। ଆଉ ତ ତାପରେ ନଡ଼ିଆ ଫଡ଼ିଆ କୋରା ହେଇନି, ମମି ଶୋଇଛନ୍ତି, ଉଠିଲେ ନଡ଼ିଆ କୋରିଲେ ଯାଇକି ନଡ଼ିଆ ଭାଜିକି ତାପରେ ପୁର କରିବି। ମମି ଉଠିକି ଏଠି ପାଣି ବସେଇ ଦେଇଛନ୍ତି ସୋଦୁଅ ଜନ୍ତା ହେବ ବୋଲିକି।
ମଶା ଏଠି ଏତେ କଣ କହୁଛୁ କେମିତି?
କାମୁନାହାନ୍ତି ସମସ୍ତେ।
ମମି ଧରନ୍ତୁ, ନହେଲେ କଢ଼େଇ ତଳେ ଯାଇକି।
ତଳୁ ଉପର, ଉପର ତଳ, ଏମିତି ସବୁ କରିବ।
ଦେଖନ୍ତୁ, ଏଠି ଆଣ ଅଛି, ଏଠି ଜନ୍ତୁଛନ୍ତି ଚୁଲିରେ। ପ୍ରବଳ ମଶା ନା।
ଆମର ସେ ବଡ଼ ଥାଳିଟା ମାଜିକି ନେଇ, ଯୋଉ ମୋଟା ଥାଳିଟା, ଓଜନିଆଟା, ସେଥିରେ କାଢ଼ିଦେବା।
ଏଇଠି ପିଠା କରିବ ନା କୋଉଠି? ମଶା ଧୂପ ଗୋଟେ ଲଗେଇବାକୁ।
ଏଠି କ'ଣ ଗଢ଼ିବା ସାଡ଼େ ଘରେ ଫ୍ୟାନ୍ ପାଖରେ ବସି ଗଢ଼ିବେ। ଏଠି ଆଣି ଖାଲି କଢ଼ା କଢ଼ି ଦବା ଦବି।
ଚୁଲି ଭାଙ୍ଗ।
ଆଙ୍କର ମମିଙ୍କର ସୋଦୁଅ ଜନ୍ତିକି ଦେଇଦେଲେ। ମୁଁ ଏଠି ପିଠା ଗଢ଼ୁଛି, ପିଠା ଗଢ଼ିଦେବି, ତାପରେ ଯିବି ରଙ୍ଗୋଲି ହେରିକା ପକାପକି କରିବି। ତ ସେଥିଲାଗି ପିଠା ଆଗ ଗଢ଼ି ଦେଉଛି। ଏବେ ନଡ଼ିଆ ପୁରଟା ଫାଷ୍ଟ କରିବି, ତାପରେ କୋବି ବିରି ହେବ। ତ ସାରିକି ତାପରେ ଧୋଇ ଧୋଇ ସନ୍ଧ୍ୟା ଦେଲି, ଦେଇକି ଆସି ରଙ୍ଗୋଲି ପକା ଷ୍ଟାର୍ଟ କରିଦେଇଛି। ରଙ୍ଗୋଲି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ରଙ୍ଗୋଲି ପକାପକି ସାରିକି ପଳେଇ ଯାଇଥିଲୁ ମନ୍ଦିର ଟିକେ, ଯେଉଁ ଦୀପ ହରିକା ଜାଳିବା ଲାଗି ଆଙ୍କର ମୋର ଯାଇଥିଲୁ।
ଏଠି ଗୋଟେ ଲଗଉନ। ସେଠି କ'ଣ କହୁଛୁ?
ବାଟରେ ଆସିଲା ବେଳକୁ ମୁଁ ଝରଝରି ଲଗେଇକି ପଳେଇ ଆସିଥିଲି, ସରିନଥିଲା, ଏତେ ଠିଆ ହେଇକି ଫୁଟଉଛି। ଆଉ ତାପରେ ବାପା ଏବେ ବଡ଼ ବଡ଼ୁଆ ଡକା ହେବ, ତ ବାପା ଏବେ କରୁଛନ୍ତି ବଡ଼ ବଡ଼ୁଆ ଡାକିବେ ବୋଲିକି। ବଡ଼ ବଡ଼ିଆ ଡକା ସରିଗଲା, ଆଙ୍କର ବାପାଙ୍କର ରକେଟ୍ ବାଣ ଛାଡ଼ୁଛନ୍ତି। ତାପରେ ଆହୁରି ବହୁତ ସାରା ବାଣ ଅଛି, ଆମେ ସବୁ ମିଶିକି ଫୁଟେଇବୁ।
ଫ୍ଲାସଟା ବନ୍ଦ
ଇଏ ପଡ଼ିଥିବ ତ ଉପରୁ, ତା ଇଏଟା ପଡ଼ିବନି। ହଁ, ଯାଉନ ମମି ସେଠିକି।
ଧପ ଧପ ଲଗେଇକି ଆଣୁଛନ୍ତି।
ଘରେ ଆଉ ନାହିଁ କି? ସେ ବ୍ୟାଗ୍ ଭିତରେ ଅଛି ବା।
ଫ୍ଲାସଟା ବନ୍ଦ କରିଦିଅ, ଭଲ ଦେଖାଯାଉଛି।
ବଢ଼ିଆ।
ତୁ ଗୋଟେ ଜାନା।
କିଏ ମୁଁ ରକେଟ୍ ଲଗାନି।
ତୁ ଗୋଟେ ନେ, ମୁଁ ଧରିଛି।
ସିଆଡ଼େ ଯାଅନା, ଏଇଟା ରକେଟ ପଡୁଛି, ଚରଚର ହଉଛି, ନିଆଁ ନାଗିଛି। ପଳିଆ ଆଡ଼େ ପଳିଆ।
ସନ୍ଧ୍ୟା ଦିଆ ହେଲା ବେଳେ ଚଉରା ପାଖରେ ତ ଲଗେଇଥିଲି, ତାପରେ ରଙ୍ଗୋଲି ପକାଉଥିଲି। ତାପରେ ଘରେ ସବୁ ଦୀପ ଲଗେଇ ପଳେଇ ଆସିଲି ଚଉରା ପାଖରେ ଦୀପ ହେରିକା ଲଗେଇବା ଲାଗି। ଏବେ ଚଉରା ପାଖରେ ଦୀପ ହେରିକା ଲଗାଉଛି। ଦେଖନ୍ତୁ, ସବୁ କାମ ସରିଗଲା। ଆମ ଘରର କେମିତି ଲିଚୁ ଲାଇଟ୍ରେ ସଜା ହେଇଛି, କେତେ ସୁନ୍ଦର ଦେଖାହେଉଛି, ତ କମେଣ୍ଟରେ ମୋତେ ଜଣେଇବେ।